ପାରାଦୀପ ଗଭୀର ସମୁଦ୍ରରେ ବୋଟ୍ ଚାଳକଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ପ୍ରତିବାଦ କରି ପାରାଦୀପ ଥାନା ଓ କୋଷ୍ଟଗାର୍ଡ କାର୍ଯ୍ୟାଳୟ ଘେରାଉ କରିଥିଲେ ପାରାଦୀପ ଓ ବାଲେଶ୍ୱର ବୋଟ୍ ମାଲିକ ସଂଘ। ଘଟଣାରେ ମୃତକଙ୍କ ପରିବାରକୁ କ୍ଷତିପୂରଣ ସହ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ମୃତ ବୋଟ୍ ଚାଳକଙ୍କ ବ୍ୟକ୍ତିଙ୍କ ପୁଅକୁ 18 ବର୍ଷ ପରେ କୋଷ୍ଟଗାର୍ଡରେ ଚାକିରି ଦେବା ସହ ଅନ୍ୟାନ୍ୟ କ୍ଷତିପୂରଣ ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ଓହରିଛନ୍ତି ମତ୍ସ୍ୟଜୀବୀ। ତେବେ ବୋଟ୍ ଚାଳକ ମାୟାଧର ମଲ୍ଲିକଙ୍କ ମୃତ୍ୟୁ କେମିତି ହୋଇଛି ତାହା ସ୍ପଷ୍ଟ ହୋଇନାହିଁ। ପାରାଦୀପ ଗଭୀର ସମୁଦ୍ରରେ ବୋଟ୍ ଚାଳକ ମାୟାଧରଙ୍କ ମୃତଦେହ ଉଦ୍ଧାର କରିଥିଲା କୋଷ୍ଟଗାର୍ଡ। କୋଷ୍ଟଗାର୍ଡଙ୍କ ଗୁଳିରେ ମାୟାଧରଙ୍କ ମୃତ୍ୟୁ ହୋଇଥିବା ମୃତକଙ୍କ ସମ୍ପର୍କୀୟ ଅଭିଯୋଗ କରିଛନ୍ତି। କେଉଁ ପରିସ୍ଥିତିରେ ବୋଟ୍ ଚାଳକଙ୍କ ମୃତ୍ୟୁ ହୋଇଛି ଏହାର ତଦନ୍ତ କରୁଛି କୋଷ୍ଟଗାର୍ଡ।
ଆମେ ସାର୍ ଜାଣିନୁ, ଆମେ ପାରାଦ୍ୱୀପ ବୋଟରେ ଥିଲୁ। ବାଲେଶ୍ୱର ବୋଟରେ ଆମ ଭାଇ ଭିଣେଇ ଫିସିଂ କରୁଥିଲେ। ଆମେ ରିପୋର୍ଟ ପାଇଲୁ ଯେ ଖବର ପାଇଲୁ କୋଷ୍ଟ ଗାର୍ଡ଼ ବାଲା ଗୁଳି ଫାୟାରିଂ କରି ଭାଇ ଭିଣେଇକି ମାରି ଦେଇଛନ୍ତି।
ଆଉ କାହିଁକି ଫାୟାରିଂ ହେଲା?
ଭାଇ ବାଲେଶ୍ୱର ବୋଟ କାନୁନଙ୍କର 1 ନମ୍ବରରେ ଡ୍ରାଇଭର କରୁଥିଲେ। ଆଉ ରାତି 9ଟା 10ଟା ଭିତରେ ତାଙ୍କୁ ଗୁଳି ଫାୟାରିଂ ହେଇଛି। ଆମେ 2ଟା ଭିତରେ ଖବର ପାଇଲୁ।
କୋଷ୍ଟଗାର୍ଡ଼ ପେଟ୍ରୋଲିଂ କରୁଥିଲେ, ଆମର କୌଣସିଟା ପେଟ୍ରୋଲିଂରେ ନଥିଲେ। ଆଉ ସେମାନେ ଗୋଟେ ବୋଟ୍କୁ ଚେଜ୍ କରୁଥିଲେ ଏବଂ ଚେଜ୍ କଲା ଭିତରେ କ'ଣ ଗୁଳିକାଣ୍ଡ ସେମାନେ ଆଉ ଜାଣିଥିବେ, କିନ୍ତୁ ଆମକୁ ସେମାନେ ଯେହେତୁ ଇଲିଗାଲ ଫିସିଂ କରୁଥିଲା ବୋଟ୍ଟି, 8 ଜଣ କ୍ରିଉ ମେମ୍ବର ସେ ଆମକୁ ହ୍ୟାଣ୍ଡ ଓଭର କରିଛନ୍ତି। ଆମକୁ ଯେଉଁ 8 ଜଣ ହସ୍ତାନ୍ତର ହେଇଛି, ଆମେ ତାକୁ ବର୍ତ୍ତମାନ ଫରୱାର୍ଡ଼ କରୁଛୁ illegal fishing inside Gahirmatha marine ସାଙ୍ଚୁଆରୀରେ section 27, section 29 Wildlife Protection ଆକ୍ଟରେ।
ଆମକୁ ଏସ୍ୟୁରାନ୍ସ ଦେଲେ ଯେ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ତାର ପରିବାରର ଯଦି କେହି 18 ବର୍ଷର ପିଲା ଥାଆନ୍ତି, ତାକୁ ସେ କୋଷ୍ଟଗାର୍ଡ଼ରେ ଆବଜର୍ଭ କରିବେ ଆଉ ତାର ପରିବାରକୁ ଉପଯୁକ୍ତ କମ୍ପେନସେସନ୍ ଦେବା ଲାଗି ତାଙ୍କ କୋଷ୍ଟଗାର୍ଡ଼ ତରଫରୁ ପ୍ଲସ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ସେ ଚେଷ୍ଟା କରିବେ।
ତାର ତିନିଟା ପିଲା, ଛୋଟ ଛୋଟ ଛୁଆ, ଗୋଟେ ବୁଢ଼ୀ ମା 75 ବର୍ଷର। ତ ଆମେ ଡିମାଣ୍ଡ ରଖିଥିଲୁ ତାକୁ ଗୋଟେ କମ୍ପେନସେସନ୍ ଦିଆଯାଉ ଯେ ତାର ଯେଉଁ 17 ବର୍ଷର ପିଲା ଅଛି, ତାକୁ ଯେବେ 18 ବର୍ଷ ହେବ ତାକୁ କୋଷ୍ଟଗାର୍ଡ଼ରେ ଗୋଟେ ଚାକିରି ମିଳିବ ବୋଲିକି ଏଇଟା 100% ଆମକୁ କନଫର୍ମ କରିଛନ୍ତି। ଆକ୍ଚୁଆଲି ଯିଏ ଫାୟାରିଂ କରିଛି, ଯିଏ ଗୁଳି ମାରିକି ହତ୍ୟା କରିଛି, ତାକୁ ତଦନ୍ତ କରାଯାଉ। ଯଦି ସେ ଦୋଷୀ ଗୁଳି ମାରିକି ବିନା କାରଣରେ ହତ୍ୟା କରିଥାଏ, ତାହେଲେ ତାକୁ 302 ଦଫାରେ ତାକୁ ଆରେଷ୍ଟ କରାଯାଉ, ତାକୁ ଜେଲ୍ ପଠାଯାଉ।